1100 ଟପିଲା ମୃତ୍ୟୁ ସଂଖ୍ୟା, 2500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଭଗ୍ନାବଶେଷ ତଳେ ବହୁ ଲୋକ ଚାପି ହୋଇ ରହିଥିବା କୁହାଯାଉଛି। ଉଦ୍ଧାର କାର୍ଯ୍ୟ ଏବେ ଆରମ୍ଭ ହୋଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ମାଟି ତଳେ ପୋତି ହୋଇ ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଯେଉଁ ଘଟଣା ଆମେ କାଲିଠାରୁ ଆପଣଙ୍କୁ ଦେଖାଉଛୁ, ମୃତ୍ୟୁ ସଂଖ୍ୟା 1100 ଟପିଛି ଏବଂ 2500ରୁ ଅଧିକ ଲୋକ ଏବେ ଆହତ ହୋଇଛନ୍ତି। ଯେଉଁଭଳି ଭାବରେ ରେସ୍କ୍ୟୁ ଅପରେସନ ଏ ସମୟରେ ଚାଲିଛି, ଆଫଗାନିସ୍ତାନ ବିପର୍ଯ୍ୟୟର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ସବୁ ପ୍ରକାର ମାନବୀୟ ସହାୟତା ଭରସା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ଥରରେ କାବୁଲ ପଠାଯାଇଛି 1000 ତମ୍ବୁ ଏବଂ 15 ଟନ୍ ଖାଦ୍ୟ। ତ ଇଏ ଚିତ୍ର ଯାହା ସେ ପ୍ରଳୟଙ୍କାରୀ ଚିତ୍ର ଆପଣ ଦେଖିପାରୁଥିବେ, ଯାହାକି ଆଫଗାନିସ୍ତାନରୁ ଆସି ପହଞ୍ଚିଥିଲା ଏବଂ ପ୍ରଥମେ ଯାହାକି 20-50 ମୃତ୍ୟୁ ସଂଖ୍ୟା ଥିଲା, ତାହା ବଢ଼ି ବଢ଼ି 1100 ପହଞ୍ଚିଛି। ଦର୍ଶକ ବନ୍ଧୁ, 1100 ଟପି ଯାଇଛି ମୃତ୍ୟୁ ସଂଖ୍ୟା ଏବଂ 2500 ଲୋକଙ୍କ ଠାରୁ ଅଧିକ ଲୋକ ଆହତ ହୋଇଥିବା ଯାହା ସୂଚନା ମିଳୁଛି। ଯଦି ଆମେ କାରଣ କିଛି କଥା କହିବା, ନିଶ୍ଚିତ ଭାବରେ ସିସ୍ମିକ୍ ଜୋନ୍ରେ ରହିଛି ଆଫଗାନିସ୍ତାନ ଏବଂ ଏସିଆନ୍ ଏବଂ ୟୁରେସିଆନ୍ ପ୍ଲେଟ୍ ଯେଉଁ ରହିଛି, ଇଣ୍ଡିଆନ୍ ଏବଂ ୟୁରେସିଆନ୍ ପ୍ଲେଟ୍ ରହିଛି, ତା ଭିତରେ ଅନେକ ସମୟରେ ଏ ଜାଗାରେ ଭୂମିକମ୍ପ ହୋଇଛି। ଗତ ବର୍ଷ ମଧ୍ୟ ବଡ଼ ଭୂମିକମ୍ପ ହୋଇଥିଲା, ତାପରେ ରାତି ସମୟରେ ହୋଇଥିଲା ଏବଂ ବଡ଼ ବଡ଼ କଥା ହେଉଛି ପଥରରେ ତିଆରି ହୋଇଥାଏ ଅଞ୍ଚଳରେ ଲୋକମାନଙ୍କ ଘର। ତ ଇଏ ବଡ଼ ଆମେ କହିବା କି ଦୁଃଖଦ ଘଟଣା ଯାହା ରହିଛି। ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଜ୍ଞା ପ୍ରମିତା ପତ୍ରୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଇଏ ଭୟଙ୍କର ଚିତ୍ର ଏବଂ କାଲି ଆମେ ସକାଳୁ ଯେଉଁ କଥା ଆରମ୍ଭ କରିଥିଲେ 20ରୁ 1100 ମୃତ୍ୟୁ ସଂଖ୍ୟା ଟପିଛି, ଏବେ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, କାରଣ ଯେଉଁ ସଂଖ୍ୟା ଆସୁଛି ବର୍ତ୍ତମାନ 1100 ବୋଲି ଅନେକ ଅନ୍ତର୍ଜାତୀୟ ସଂସ୍ଥା ମଧ୍ୟ ଫାଇଲ୍ କଲେଣି ଯେ ପାଖାପାଖି 1300ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି ବୋଲି। ତେଣୁ ହୁଏତ ଆଉ ଟିକେ ସମୟ ପରେ ଆଉ ଟିକେ ପିକ୍ଚର କ୍ଲିୟର ଆସିଯିବ ଯେ ମୃତ୍ୟୁ ସଂଖ୍ୟା କ'ଣ ହେଉଛି। କିନ୍ତୁ ଗୋଟେ ଜିନିଷ ଆମେ ଦେଖିପାରିବା ଯେ ଲଗାତାର ଭାବରେ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କାହିଁକି ନା ପହରଦିନ ରାତିରେ ଯେଉଁ 12ଟାରୁ 1 ଭିତରେ ଯେଉଁ ଭୂମିକମ୍ପ ହେଇଥିଲା, ସେଇ ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ପୁରା ଯେଉଁ କୁନାର ପ୍ରୋଭିନ୍ସ ଅଛି ସିଏ ପୁରା ଥରି ଉଠିଥିଲା। ଆଉ ଯେମିତି ଭିଜୁଆଲ ମଧ୍ୟ ଆମେ ସ୍କ୍ରିନ୍ରେ ଦେଖୁଛନ୍ତି ଯେ ପୁରା ପଥରରେ ତିଆରି ହେଇଛି, ପର୍ବତାଞ୍ଚଳରେ ଘର ଗୁଡ଼ିକ ହେଇଛି, ଯେତେବେଳେ ଭୂମିକମ୍ପ ହେଇଛି ପଥର ଗୁଡ଼ିକ ହିଁ ଖସିଛି ଆମେ କହିବା। ତେଣୁ ରାତିରେ ଲୋକମାନେ ଶୋଇଥିଲେ ଆଉ ଶୋଇଥିଲା ବେଳେ ହିଁ ଏ ଭୂମିକମ୍ପ ହେଇଛି, ଯେଉଁଥିପାଇଁ କି ଅଧିକ କ୍ଷୟକ୍ଷତି ହେଇଛି, କାରଣ କେହି କିଛି ଜାଣିବା ଆଉ ବୁଝିବା ପୂର୍ବରୁ ହିଁ ଲୋକମାନେ ତାଙ୍କର ସେ ନିଦ୍ରା ଶେଷ ନିଦ୍ରା ହେଇଯାଇଛି। ତେଣୁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ବି ଜାରି ରହିଛି। ଆଉ ଯେଉଁ ଭଳିଆ ଦେଖୁଛନ୍ତି ଆମେ ଦୃଶ୍ୟ, ତ ଏ ଜାଗାକୁ ରୋଡ଼ର କିଛି କନେକ୍ଟିଭିଟି ନାହିଁ, ରାସ୍ତା ଯୋଗେ ଯିବା ବହୁତ କଠିନ, ସେଥିପାଇଁ ସବୁ ଏୟାର ବାୟୁପଥ ଦେଇକି ହିଁ ସହାୟତା ପହଞ୍ଚାଯାଉଛି, ହେଲିକପ୍ଟର ମାଧ୍ୟମରେ ସହାୟତା ପହଞ୍ଚାଯାଉଛି, ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। କିନ୍ତୁ ଏବେ ବି still now rescue operation is going on. ତାପରେ ଯଦି ଆମେ ଦେଖିବା ଭାରତ ପର୍ସପେକ୍ଟିଭରେ, ଭାରତ ବି ବୈଦେଶିକ ମନ୍ତ୍ରୀ ଆମର କଥା ହେଇଛନ୍ତି ଆଫଗାନର ତାଲିବାନ ପ୍ରଶାସନ ସହିତ, ଯାହା ସହାୟତା ସମ୍ଭବ ହୋଇପାରୁଛି ଭାରତ ପକ୍ଷରୁ ବି ଯୋଗାଇ ଦେବା ପାଇଁ ଜାରି ରଖାଯାଉଛି ଏବଂ ଏପରିକି ସହାୟତା ପହଞ୍ଚିଲାଣି ମଧ୍ୟ, କାରଣ ଆମେ ଭିଜୁଆଲରେ ଦେଖୁଛନ୍ତି ମଧ୍ୟ କେମିତି ଭାରତର ଫ୍ଲାଗ ଲାଗିଥିବା ଟ୍ରକ୍ ଗୁଡ଼ିକ ମଧ୍ୟ ପହଞ୍ଚିଲାଣି। ତେଣୁ ଯେଉଁ ଲୋକମାନେ ବର୍ତ୍ତମାନ ସେ ଜାଗାରେ ଫସିକି ଅଛନ୍ତି, କାହିଁକିନା 1300 ଲୋକଙ୍କର ତ ମୃତ୍ୟୁ ହୋଇସାରିଲାଣି, କିନ୍ତୁ ତା ବାଦ ବି 3500ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ତେଣୁ ସେ ଆହତଙ୍କର ପ୍ରପର ଚିକିତ୍ସା କେମିତି ହେଇପାରିବ, ଯେଉଁ ପ୍ରଥମେ ପ୍ରାଇମେରୀ ଯେଉଁ ଟ୍ରିଟମେଣ୍ଟ ତାକୁ କେମିତି ଯୋଗାଇ ଦେଇପାରିବ, ବାକି ଯେଉଁ ଲୋକମାନେ ରହିଲେ ସେମାନଙ୍କର ଖାଦ୍ୟପେୟଠୁ ଆରମ୍ଭ କରିକି ସେମାନେ କେମିତି ବର୍ତ୍ତମାନ ସମୟରେ ସର୍ଭାଇଭ୍ କରିବେ, ସେ ଜିନିଷ ଉପରେ ବି ବିଶେଷ ଧ୍ୟାନ ଦିଆଯାଉଛି। କାହିଁକିନା ସମସ୍ତଙ୍କର ଏବେ ନଜର ରହିଛି କେମିତି ରେସ୍କ୍ୟୁ କରାଯିବ, ପଥର ତଳେ ଯେଉଁ ମାଟି ଅତଡ଼ା ଯେଉଁ ଖସିଛି, ଯେଉଁ ଭଗ୍ନାବଶେଷ ରହିଛି ତା ତଳେ ଆଉ କେହି ରହିଯାଇଛନ୍ତି କି, ସେ ଜିନିଷକୁ ନେଇକି ଏବେ ବି ଚାଲିଛି ଜୋରଦାର ରେସ୍କ୍ୟୁ ଅପରେସନ ଚାଲିଛି।
ପ୍ରଜ୍ଞା, ଆମେ ଏଇ ଗତ ବର୍ଷ ମଧ୍ୟ ଦେଖିଥିଲୁ ଭୟଙ୍କର ଭୂମିକମ୍ପ ହେଇଥିଲା, ତ ତାଲିବାନ ସରକାର ବା ଆଫଗାନିସ୍ତାନ ସରକାର ୟା ଉପରେ କାହିଁକି ଆମେ କହିପାରିବା କି ସେ ଯେଉଁ ପଥର ଅଞ୍ଚଳ ରହିଛି, ପାର୍ବତ୍ୟ ଅଞ୍ଚଳ ରହିଛି, ସେ ଜାଗାରେ ଏତିକି କାହିଁକି ଭୂମିକମ୍ପ ହେଉଛି? ପ୍ରଥମ କ୍ୱେଶ୍ଚେନ୍।
ଦେଖନ୍ତୁ, ଭୂମିକମ୍ପ ଯେଉଁ ଏଠି ଆଫଗାନିସ୍ତାନରେ ହେଉଛି, ଆଫଗାନିସ୍ତାନର ଭୌଗୋଳିକ ସ୍ଥିତି ଯାହା ରହିଛି ତାହା ଏସିଆନ ଓ ୟୁରେସିଆନ ପ୍ଲେଟ୍ ଯେଉଁ ଅଛି ସେଇ ମିଶ୍ରଣ ଯେଉଁ ଜାଗାରେ ହେଉଛି ସେଇ ଜାଗାରେ ହିଁ ଆଫଗାନିସ୍ତାନ ରହିଛି, ଯେଉଁଥିପାଇଁ କି ଭୂମିକମ୍ପ ଆଫଗାନିସ୍ତାନରେ ହେବା ଭେରି ଫ୍ରିକ୍ୱେଣ୍ଟ। ତେଣୁ ପ୍ରାୟ ବେଳେ ହିଁ ଭୂମିକମ୍ପ ହେଇଥାଏ, କେତେବେଳେ 4 ତୀବ୍ରତାର ଆସେ, କେତେବେଳେ 3 ତୀବ୍ରତାର ଆସେ, ତ ସେଗୁଡ଼ିକ ଯେହେତୁ ଛୋଟ ଛୋଟ ଥାଏ ଏତେ ଜଣାପଡ଼ୁନଥାଏ। କିନ୍ତୁ ଏଇ ଭୂମିକମ୍ପ ଯେଉଁଟା ହେଇଛି 2 ଦିନ ତଳେ, ସିଏ ଯଦିଓ ତାର ବି ତୀବ୍ରତା ବହୁତ ଅଧିକ ନଥିଲା, କାହିଁକିନା 6ରୁ 6.3 ଥିଲା, କିନ୍ତୁ ତଥାପି ଏ ଭୂମିକମ୍ପ କ୍ଷତି ଅଧିକ ହେଇଛି ଏଥିପାଇଁ, କାରଣ ତାର କେନ୍ଦ୍ରସ୍ଥଳ ବହୁତ ପାଖରେ ଥିଲା, ମାନେ ମାଟିରୁ ମାତ୍ର 8ରୁ 10 କିଲୋମିଟର ଭିତରେ ତାର କେନ୍ଦ୍ରସ୍ଥଳ ଥିଲା, ଯେଉଁଥିପାଇଁ କି ଅଧିକ ମାନେ ଥରି ଉଠିଛି ସେ ଜାଗା, ଆଉ ଘର ବିଲ୍ଡିଂ ସେସବୁ ଭାଙ୍ଗିଛି, ଲୋକମାନେ ତା ଭିତରେ ଫସି ଯାଇଛନ୍ତି।
ନିଶ୍ଚିତ ଭାବରେ ସିସ୍ମିକ୍ ଜୋନ୍ରେ ଥିଲା ଏବଂ ପାର୍ବତ୍ୟ ଅଞ୍ଚଳ ଥିଲା ଏବଂ ରାତି ସମୟରେ ଯେହେତୁ ଲୋକମାନେ ଶୋଇଥିଲେ ସେ ସମୟରେ ହୋଇଥିଲା ବୋଲି ଅଧିକ କ୍ଷୟକ୍ଷତି ହୋଇଛି ଏବଂ ଘରଗୁଡ଼ିକ ଆପଣ ଦେଖିଥିବେ ଯେହେତୁ ପଥରରେ ତିଆରି ପାହାଡ଼ିଆ ଅଞ୍ଚଳ, ତେଣୁ କ୍ଷୟକ୍ଷତି ଅଧିକା ହୋଇଛି ଏବଂ 1100 ଟପିଛି ମୃତ୍ୟୁ ସଂଖ୍ୟା। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କ ସବିଶେଷ ସୂଚନା ପାଇଁ।
ଶିକ୍ଷକମାନେ ଓଟିଇଟି ଦେବା ନିହାତି ଦରକାର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଶିକ୍ଷକଙ୍କ ପାଇଁ ଲାଗୁ ହୋଇଯାଇଛି। ପ୍ରାୟ 80,000ରୁ ଅଧିକ ଶିକ୍ଷକ ଓଟିଇଟି ଏବେ ଯାଏଁ ଦେଇନାହାନ୍ତି। ଓଟିଇଟି ଦେବା ପାଇଁ 80,000ରୁ ଅଧିକ ଶିକ୍ଷକ ଆବେଦନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଏବେ ଓଟିଇଟି ବାଧ୍ୟତାମୂଳକ ହୋଇଛି। 5 ବର୍ଷ ଚାକିରି ଥିଲେ ବି ପ୍ରମୋସନ ପାଇଁ ଓଟିଇଟି ଦେବାକୁ ପଡ଼ିବ। ସବୁ ଶିକ୍ଷକଙ୍କ ପାଇଁ ଟିଇଟି ବାଧ୍ୟତାମୂଳକ ହୋଇଛି ଏବଂ ଶିକ୍ଷକଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଦେଶର ସବୁ ଶିକ୍ଷକଙ୍କ ପାଇଁ ଯୋଗ୍ୟତା ପରୀକ୍ଷା ଟିଇଟି ବାଧ୍ୟତାମୂଳକ ହୋଇଛି। 2 ବର୍ଷ ଭିତରେ ଟିଇଟି ପାସ୍ ନ କଲେ ବାଧ୍ୟତାମୂଳକ ଅବସର ଦିଆଯିବ। 2012 ପୂର୍ବରୁ ଚାକିରି କରିଥିଲେ ବି ଟିଇଟି ବାଧ୍ୟତାମୂଳକ ହୋଇଛି ଏବଂ 5 ବର୍ଷ ଚାକିରି ଥିଲେ ବି ପ୍ରମୋସନ ପାଇଁ, ଯେଉଁମାନଙ୍କର 5 ବର୍ଷ ଚାକିରି ଅଛି ସେମାନେ ତାଙ୍କର ପ୍ରମୋସନ ପାଇଁ ବି ଓଟିଇଟି ଦେବାକୁ ପଡ଼ିବ। କିନ୍ତୁ ଟିଇଟି ପାସ୍ ନ କଲେ ପଦୋନ୍ନତି ମିଳିବ ନାହିଁ। ମହାରାଷ୍ଟ୍ରର ଏକ ମାମଲାରେ କୋର୍ଟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ଏବଂ ଯେଉଁ ରାୟରେ ଆମେ କହିବା ପୁରା ଦେଶ ଉପରେ ତାର ନଜର ଥିଲା। ଶିକ୍ଷକମାନେ ଓଟିଇଟି ଦେବା ନେଇ ବଡ଼ ଖବର ଆସିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଶିକ୍ଷକଙ୍କ ପାଇଁ ଲାଗୁ ହେବ ଏବଂ ପ୍ରାୟ 80,000ରୁ ଅଧିକ ଶିକ୍ଷକ ଓଟିଇଟି ଦେଇନାହାନ୍ତି ଏବଂ ଓଟିଇଟି ଦେବା ପାଇଁ 80,000ରୁ ଅଧିକ ଶିକ୍ଷକ ଏବେ ଆବେଦନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଏଇ ଆମେ ଯଦି କହିପାରିବା ସୁପ୍ରିମକୋର୍ଟଙ୍କ ଏଇ ଯେଉଁ ଜଜମେଣ୍ଟ ଆସିଛି ତାହା ଉପରେ ସମସ୍ତଙ୍କ ନଜର ଥିଲା ଏବଂ ୟା ଅନୁସାରେ ବାଧ୍ୟତାମୂଳକ ହୋଇଯାଇଛି ଏବେ ଓଟିଇଟି ପରୀକ୍ଷା। 5 ବର୍ଷ ଚାକିରି ଥିଲେ ବି ପ୍ରମୋସନ ପାଇଁ ଓଟିଇଟି ଦେବାକୁ ପଡ଼ିବ ଏବଂ ସବୁ ଶିକ୍ଷକଙ୍କ ପାଇଁ ଟିଇଟି ଯାହା ରହିଛି ଓଡ଼ିଶାର ଓଟିଇଟି ବାଧ୍ୟତାମୂଳକ ହୋଇଯାଇଛି। ଶିକ୍ଷକଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଆମେ କହିବା ହିଷ୍ଟୋରିକାଲ ଜଜମେଣ୍ଟ ଯାହା ଆସିଛି ସୁପ୍ରିମକୋର୍ଟଙ୍କ ତରଫରୁ, ଦେଶର ସବୁ ଶିକ୍ଷକଙ୍କ ପାଇଁ ଯୋଗ୍ୟତା ପରୀକ୍ଷା ବା ଟିଇଟି ବାଧ୍ୟତାମୂଳକ ହୋଇଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ନିରୁପମା ବେହେରା, ଆମ ସିନିୟର କରେସ୍ପଣ୍ଡେଣ୍ଟ। ନିରୁପମା, ଇଏ ବଡ଼ ଆମେ କହିପାରିବା କି ହିଷ୍ଟୋରିକାଲ ଜଜମେଣ୍ଟ ରହିଛି, ପୁରା ଜିନିଷଟି କ'ଣ ରହିଛି, ରାୟ କ'ଣ ରହିଛି, କ'ଣ ଲାଗୁ ହେଲା ଟିକେ ବୁଝେଇ ଦିଅନ୍ତୁ।
ଦେଖନ୍ତୁ ଅଭିଷେକ, ଯଦି ଆମେ କହିବା ଶିକ୍ଷକ ଚୟନ ପ୍ରକ୍ରିୟାକୁ ନେଇ ଯେଉଁଭଳି ଭାବରେ ସୁପ୍ରିମକୋର୍ଟଙ୍କ ରାୟ ଆସିଛି ଯେ ଓଟିଇଟି ପରୀକ୍ଷାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ତା ସହିତ ଅବଧି ସହିତ, କାରଣ ପୂର୍ବରୁ ମଧ୍ୟ ଓଟିଇଟି ପରୀକ୍ଷା ବାଧ୍ୟତାମୂଳକ ରହିଥିଲା, କିନ୍ତୁ 2 ବର୍ଷର ଅବଧି ମଧ୍ୟରେ ଯଦି ଶିକ୍ଷକମାନେ ଟିଇଟି ବା ଓଟିଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ନ ହୁଅନ୍ତି ବା କ୍ୱାଲିଫାଇ ଯଦି ନ କରନ୍ତି, ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ ବୋଲି ସିଧାସଳଖ ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ଏପରିକି ଯେଉଁମାନେ ଅବସର ନେବା ପାଇଁ 5 ବର୍ଷ ଆହୁରି ରହିଛି ହାତରେ, ସେମାନେ ମଧ୍ୟ ଓଟିଇଟି ପାସ୍ କରିବା ପାଇଁ ବାଧ୍ୟତାମୂଳକ, କାରଣ ସେମାନଙ୍କର ନଚେତ୍ ଆଗକୁ ପ୍ରମୋସନ ହୋଇପାରିବ ନାହିଁ ବା ତାଙ୍କୁ ଆମେ ଯଦି କହିବା ଅଧିକ ପ୍ରମୋସନ ମିଳିବ ନାହିଁ ବୋଲି ଯାହା ସୁପ୍ରିମକୋର୍ଟଙ୍କ ରାୟ ଦିଆଯାଇଛି। ଏହାପରେ ଆମେ ଯଦି କହିବା ଶିକ୍ଷକ ସମାଜଙ୍କ ପାଇଁ ଯେତିକି ଚ୍ୟାଲେଞ୍ଜ ହୋଇଛି ସେତିକି ମଧ୍ୟ ପ୍ରତିକ୍ରିୟା ଆଗକୁ ଆସୁଛି ଯେ ରାଜ୍ୟ ସରକାର ଏହାକୁ କେତେ ମାନୁଛନ୍ତି ଏବଂ କିଭଳି ଭାବରେ ଏହାକୁ ଲାଗୁ କରାଯାଉଛି। ବର୍ତ୍ତମାନ ତାକୁ ନେଇ ସବୁଠି ଚର୍ଚ୍ଚା, ଆଲୋଚନା ଏବଂ ତର୍କ ବିତର୍କ ମଧ୍ୟ ଆରମ୍ଭ ହୋଇଯାଇଛି। କାରଣ ଆମେ ଯଦି କହିବା ଯେ 2001ରୁ 2011 ପର୍ଯ୍ୟନ୍ତ ଓଟିଇଟି ପରୀକ୍ଷାର ବ୍ୟବସ୍ଥା ନଥିବା ବେଳେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ବି ବିନା ଓଟିଇଟିରେ ଶିକ୍ଷକତା କରୁଛନ୍ତି। ଅନ୍ୟପଟେ 2012 ମସିହାରୁ ଓଟିଇଟି ଯେତେବେଳେ ଲାଗୁ କରାଯାଇଛି, ଆମେ ଯଦି କହିବା ଗତ 3 ମାସ ତଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଯେ ରାଜ୍ୟରେ ଶିକ୍ଷକତା କରୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଓଟିଇଟି ପାସ୍ କରିବା ବାଧ୍ୟତାମୂଳକ, ନଚେତ୍ ତାଙ୍କୁ ଆଗକୁ ପ୍ରମୋସନ ମିଳିବ ନାହିଁ। କିନ୍ତୁ ଚାକିରି କାଳରୁ ତାଙ୍କୁ ବିଦା କରିବା ବା ବାଧ୍ୟତାମୂଳକ ଅବସର ଦିଆଯିବା ସେଭଳି କୌଣସି ବିଜ୍ଞପ୍ତି ପ୍ରକାଶ ପାଇପାରିନଥିଲା। ୟାକୁ ନେଇ ମଧ୍ୟ ଆମେ ଯଦି କହିବା ହାଇକୋର୍ଟରେ ବର୍ତ୍ତମାନ କେସ୍ଟି ବିଚାରାଧୀନ ରହିଛି। ଏହାପରେ ଯେତେବେଳେ ସୁପ୍ରିମକୋର୍ଟ ଏଭଳି ଏକ ରାୟ ଆଣିଛନ୍ତି ଯେ ଓଟିଇଟି ପରୀକ୍ଷା ବାଧ୍ୟତାମୂଳକ, 2 ବର୍ଷ ଭିତରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହାକୁ ପାସ୍ କରିବାକୁ ପଡ଼ିବ, ନଚେତ୍ ତାଙ୍କୁ ବାଧ୍ୟତାମୂଳକ ଅବସର ଦେବାକୁ ପଡ଼ିବ, ଯାହା ରାଜ୍ୟ ସରକାରଙ୍କ ପାଇଁ କେବଳ ନୁହେଁ, ଆମେ ଯଦି କହିବା ସାରା ଦେଶରେ ଥିବା ଶିକ୍ଷକଙ୍କ ପାଇଁ ମଧ୍ୟ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଯାଇଛି। ତେବେ ବର୍ତ୍ତମାନ ଆମେ ଯଦି କହିବା ପ୍ରଥମରୁ ଅଷ୍ଟମ ରାଇଟ୍ ଟୁ ଏଜୁକେସନ ଆକ୍ଟ ବା ସରକାରଙ୍କ ମାଗଣା ଓ ଶିକ୍ଷା ବାଧ୍ୟତାମୂଳକ ଶିକ୍ଷାରେ ଯେ ପାଖାପାଖି 1,63,000 ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷକତା କରୁଥିବା ବେଳେ ଏବେ ବି 80,000ରୁ ଅଧିକ ଶିକ୍ଷକ ରହିଛନ୍ତି ଯେଉଁମାନେ ଓଟିଇଟି ପାସ୍ କରିନାହାନ୍ତି। କାରଣ ଆମେ ଦେଖିଥିଲେ ଯେ ଯେତେବେଳେ ବିଗତ ଦିନରେ ଓଟିଇଟି ପରୀକ୍ଷା ହେବାର ଥିଲା, ଯଦି ଓଟିଇଟିରେ ବିଭ୍ରାଟ ପାଇଁ ତାହା ବନ୍ଦ ହୋଇଥିଲା, ସେତେବେଳେ ଯେଉଁ ଆବେଦନ ବା ଫର୍ମ ପଡ଼ିଥିଲା ତାହାର ସଂଖ୍ୟା ଥିଲା ପାଖାପାଖି 80,000। ତାକୁ ଆଧାର କଲେ ଆମେ ଯଦି ଦେଖିବା ରାଜ୍ୟରେ ଏବେ ବି 80,000ରୁ ଉର୍ଦ୍ଧ୍ୱ, କାରଣ ଆମେ କେବଳ କହିପାରିବା ନାହିଁ ଯେ ପ୍ରାଥମିକ ଶିକ୍ଷକ ବା ଉଚ୍ଚ ପ୍ରାଥମିକ ଶିକ୍ଷକମାନେ ବାକି ପଡ଼ିଯାଇଛନ୍ତି।
ଯାଇଛନ୍ତି, ଗଣଶିକ୍ଷକମାନେ ମଧ୍ୟ ବାକି ରହିଛନ୍ତି। ତେଣୁ ସେସବୁକୁ ମିଶାଇଲେ ସଂଖ୍ୟା ପାଖାପାଖି ରାଜ୍ୟରେ ମଧ୍ୟ 1 ଲକ୍ଷ ହୋଇପାରେ। ରାଜ୍ୟରେ ଏବେ ବି 1 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ଯଦି କହିବା ଓଟିଇଟି ପାସ୍ କରିବା ପାଇଁ ମଧ୍ୟ ରହିଛନ୍ତି। ତେଣୁ ଏହାକୁ କିଭଳି ଭାବରେ ରାଜ୍ୟ ସରକାର ଲାଗୁ କରୁଛନ୍ତି, ତାକୁ ନେଇ ମଧ୍ୟ ଏକ ପ୍ରକାର ପ୍ରତିକ୍ରିୟା ଆସିଛି, କାରଣ ଅନେକ ରାୟ ଆମେ ଯଦି କହିବା ସୁପ୍ରିମକୋର୍ଟ ପୂର୍ବରୁ ଦେଇଛନ୍ତି ବୋଲି ଏବେ ଶିକ୍ଷକମାନେ ଚ୍ୟାଲେଞ୍ଜ କରିବା ଆରମ୍ଭ କରିଛନ୍ତି।
ନିଶ୍ଚିତ ନିରୁପମା, ଯେଉଁ 2 ବର୍ଷରେ ଟିଇଟି ପାସ୍ ନ କଲେ ବାଧ୍ୟତାମୂଳକ ଅବସର, 2012 ପୂର୍ବରୁ ଚାକିରି କରିଥିଲେ ମଧ୍ୟ ଦେବା ପାଇଁ ପଡ଼ିବ, 5 ବର୍ଷ ଚାକିରି ଥିଲେ ମଧ୍ୟ ପରୀକ୍ଷା ଦେବା ପାଇଁ ପଡ଼ିବ। ଏବଂ ବଡ଼ କଥା ଆପଣ ଯାହା କହିଲେ କି ଏବେ ଯେଉଁ ଓଟିଇଟିର ପରୀକ୍ଷାର ଯେଉଁ ବିଭ୍ରାଟ ହୋଇଥିଲା, ତାକୁ ନେଇକି ଏବେ ବୋର୍ଡ ମହଲରେ ଚ୍ୟାଲେଞ୍ଜ ହେବ ଏବଂ ଶିକ୍ଷକ ମହଲରେ ୟାକୁ ନେଇକି କ'ଣ ଚର୍ଚ୍ଚା ହେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଶିକ୍ଷକଙ୍କ ମନରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଛି। ଯେମିତି ଆମେ କହୁଥିଲେ ଯେ ଗୋଟିଏ ପଟେ ହାଇକୋର୍ଟରେ କେସ୍ ଚାଲିଛି, ଅନ୍ୟପଟେ ସୁପ୍ରିମକୋର୍ଟଙ୍କ ରାୟ ଆସିଛି। ତେଣୁ ରାଜ୍ୟ ସରକାର ୟାକୁ କିଭଳି ଭାବରେ ଲାଗୁ କରିବେ, ତାକୁ ନେଇ ବର୍ତ୍ତମାନ ଶିକ୍ଷକଙ୍କ ମହଲରେ ଚର୍ଚ୍ଚା ହେଉଛି। କାରଣ 2001ରୁ ଯେଉଁମାନେ ଆମେ ଯଦି କହିବା ଚାକିରି କରି ଆସୁଛନ୍ତି, ସେମାନଙ୍କ ପାଇଁ ଓଟିଇଟି ବାଧ୍ୟତାମୂଳକ ନଥିବା ବେଳେ ସେମାନେ ଓଟିଇଟି କିଭଳି ଭାବରେ ଦେବେ, ତାହା ବର୍ତ୍ତମାନ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହୋଇଛି। ଅନ୍ୟପଟେ ରାଜ୍ୟ ସରକାର ପୂର୍ବରୁ ଶିକ୍ଷକମାନଙ୍କ ପାଇଁ ଆମେ ଯଦି କହିବା ପେନସନ ବ୍ୟବସ୍ଥା ଲାଗୁ କରିଛନ୍ତି, ସମାନ କାମକୁ ସମାନ ଦରମା କଥା କୁହାଯାଉଛି, କିନ୍ତୁ ରାଜ୍ୟ ସରକାର ତାକୁ ଯେତେବେଳେ ଏପର୍ଯ୍ୟନ୍ତ ଆମେ ଯଦି କହିବା ଲାଗୁ କରିପାରି ନାହାନ୍ତି ସଠିକ ଢଙ୍ଗରେ, ୟାକୁ କିଭଳି ଭାବରେ ଲାଗୁ କରାଯାଉଛି ବର୍ତ୍ତମାନ ତାକୁ ଅପେକ୍ଷା ରହିଛି। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟଙ୍କ ରାୟ ଆମେ ଯଦି କହିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରଖେ, ତେଣୁ କେବଳ ରାଜ୍ୟରେ କାହିଁକି, ସାରା ଦେଶରେ ଶିକ୍ଷକମାନଙ୍କୁ ମାନିବାକୁ ପଡ଼ିବ, ଓଟିଇଟି ପରୀକ୍ଷା ବାଧ୍ୟତାମୂଳକ ହେବ। କିନ୍ତୁ ବଡ଼ କଥା ହେଉଛି ଯେ ଶିକ୍ଷକମାନେ ଓଟିଇଟି ପରୀକ୍ଷା ଦେବେ, 2 ବର୍ଷ ଭିତରେ ପାସ୍ କରିପାରିବେ। ଏବଂ ଆମେ ଯଦି କହିବା ଏହା ଚୟନ ପ୍ରକ୍ରିୟା ପାଇଁ ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ଏବଂ ଶିକ୍ଷକ କିଭଳି ଭାବରେ ଆମେ ଯଦି କହିବା ମେଧାବୀ ଶିକ୍ଷକ ବି ଆମେ କହିପାରିବା, ସେମାନେ କିଭଳି ଭାବରେ ଆସିବେ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସେମାନେ କିଭଳି ଭାବରେ ଗଢ଼ିବେ, ତାକୁ ତ ନିଶ୍ଚିତ ଆମେ ସ୍ୱାଗତ କରିବା। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ବର୍ଷ ବର୍ଷ ଧରି, ସେମାନେ ଓଟିଇଟି 2 ବର୍ଷ ଭିତରେ ପାସ୍ କରିପାରିବେ ନା ତାଙ୍କ ପାଇଁ ନିୟମ ପୁଣି କ'ଣ ଲାଗୁ ହେବ, ତାହା ବର୍ତ୍ତମାନ ଦେଖିବାର ରହିଛି।
ନୂଆ କ'ଣ ନିୟମ? ନିଶ୍ଚିତ ଭାବରେ। ଏବଂ ଏ ଯେଉଁ ସୁପ୍ରିମକୋର୍ଟ ଏ ଯେଉଁ ଐତିହାସିକ ରାୟ ଦେଇଛନ୍ତି କି ଓଟିଇଟି ପରୀକ୍ଷା ବା ଟିଇଟି ପରୀକ୍ଷା ବାଧ୍ୟତାମୂଳକ ହୋଇଛି ଏବଂ ପାଖାପାଖି ଓଡ଼ିଶାରେ 80,000ରୁ ଉର୍ଦ୍ଧ୍ୱ ଶିକ୍ଷକ ରହିଛନ୍ତି, ତ ଏବେ ସରକାରଙ୍କ ପାଇଁ ଏବଂ ଖାସ କରିକି ବୋର୍ଡ ପାଇଁ ଚ୍ୟାଲେଞ୍ଜ ହେବ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସବିଶେଷ ସୂଚନା ପାଇଁ। ନେଇଯିବା ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ, 5 ଯାଏଁ ହେବ ପ୍ରବଳ ବର୍ଷା। 3 ଦିନ ଧରି ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ପରେ ଦ୍ୱିତୀୟ ସପ୍ତାହରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ଆଇଏମ୍ଡିର ସୂଚନା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited. ଯେତେବେଳେ ଫର୍ଚୁନ୍।
ଶିକ୍ଷକମାନଙ୍କୁ ନେଇ ଏକ ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି ଯେ ଯେଉଁ ଶିକ୍ଷକମାନଙ୍କର 5 ବର୍ଷରୁ ଅଧିକ ସମୟ ଚାକିରି ଅଛି, ସେମାନଙ୍କୁ ଟିଇଟି ବା ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ପାସ୍ କରିବାକୁ ହେବ। ଓଡ଼ିଶା ଦୃଷ୍ଟିରୁ ଦେଖିବାକୁ ହେଲେ ଶିକ୍ଷକମାନଙ୍କୁ ଓଟିଇଟି ପାସ୍ କରିବାକୁ ପଡ଼ିବ। ଏପରି ନହେଲେ ଚାକିରି ହରାଇବାକୁ ପଡ଼ିପାରେ। ସୁପ୍ରିମକୋର୍ଟଙ୍କ ପକ୍ଷରୁ ବିଚାରପତି ଦୀପଙ୍କର ଦତ୍ତା ଏବଂ ଅଗଷ୍ଟିନ ଜର୍ଜ ମସିହାଙ୍କ ଖଣ୍ଡପୀଠ ନିଜ ରାୟରେ କହିଛନ୍ତି ଯେ ଯେଉଁମାନଙ୍କର 5 ବର୍ଷରୁ ଅଧିକ ଚାକିରି ବାକି ଅଛି, ସେମାନଙ୍କୁ ବାଧ୍ୟତାମୂଳକ ଭାବରେ ଟିଇଟି ପାସ୍ କରିବାକୁ ପଡ଼ିବ। ଟିଇଟି ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ଶିକ୍ଷା ବ୍ୟବସ୍ଥାରେ ଗୁଣବତ୍ତା ଏବଂ ଦାୟିତ୍ୱ ସୁନିଶ୍ଚିତ କରିବା ଦିଗରେ ଏକ ବଡ଼ ପଦକ୍ଷେପ ବୋଲି ବିବେଚନା କରାଯାଉଛି। 10 କି 20 କୋଟି ନୁହେଁ, କେବଳ ଓଡ଼ିଶାରେ 200 କୋଟିରୁ ଅଧିକ ଟଙ୍କା ଠକି ନେଇଛି ହ୍ୟୁଜ୍ ଇଣ୍ଡିଆ ମୋବାଇଲ ଆପ୍। ମାମଲାର ତଦନ୍ତ ଜୋରଦାର ହୋଇଥିବା ବେଳେ ଆରମ୍ଭ ହୋଇଛି ଗିରଫଦାରୀ। କଟକର ଦୁଇଟି ଥାନା ପୋଲିସ ଏହି ଠକେଇ ରାକେଟର ଆଞ୍ଚଳିକ ପରିଚାଳକ ଓ ତାର ସହଯୋଗୀକୁ ଗିରଫ କରିଛି। ଗିରଫ ହୋଇଥିବା ହ୍ୟୁଜ୍ ଆପ୍ଲିକେସନର ଆଞ୍ଚଳିକ ପରିଚାଳକ କଟକର ପାର୍ଥସାରଥୀ ଦାସଙ୍କର ବୟାନ ପୋଲିସର ହୋସ୍ ଉଡ଼ାଇ ଦେଇଛି।
ବାୟୁସେନାର ଅବସରପ୍ରାପ୍ତ କର୍ମଚାରୀ ପାର୍ଥସାରଥୀ 7 ମାସ ମଧ୍ୟରେ ହଜାର ହଜାର ଲୋକଙ୍କୁ ଯୋଡ଼ିବାକୁ ଲାଗିଲେ। ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହେଉଥିବାରୁ ସୁରକ୍ଷାକର୍ମୀ ଚାକିରି ଛାଡ଼ିଦେଲେ। ଅନ୍ୟପଟେ ହ୍ୟୁଜ୍ ଆପ୍ଲିକେସନରେ ଲୋକଙ୍କୁ ଚାକିରି ଦେବା ସହିତ ମୋଟା ଅଙ୍କର କମିଶନ ମିଳିବା ଆଶା ଦେଇ ହୋଟେଲରେ କର୍ମଶାଳା ଆୟୋଜନ କରି ଲୋକଙ୍କୁ ଠକିବା ଆରମ୍ଭ କଲେ। ଆଉ କିଛିଦିନ ପରେ ମାସକୁ 7 ଲକ୍ଷ ଟଙ୍କା ଦରମା ଆକାରରେ ପାଇଥାନ୍ତେ ପାର୍ଥସାରଥୀ। ହେଲେ ଏବେ ପୋଲିସ ହାତରେ ଧରାପଡ଼ିଛନ୍ତି। ଏହି ଠକ ଆପ୍ଲିକେସନର ଚେର ଝାଡ଼ଖଣ୍ଡ, ଛତିଶଗଡ଼ ଓ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଛି। ପ୍ରାରମ୍ଭିକ ତଦନ୍ତରୁ କେବଳ ଓଡ଼ିଶାରୁ 200 କୋଟି ଟଙ୍କାରୁ ଅଧିକ ଅର୍ଥ ଠକେଇ ହୋଇଥିବାର ସୁରାକ ପାଇଛି ପୋଲିସ। ଟିଭି ସିରିଏଲ ଠାରୁ ଯାତ୍ରାର ଅଧିକ ଡିମାଣ୍ଡ। ଖାଲି ଡିମାଣ୍ଡ ନୁହେଁ, ସିରିଏଲ ଅପେକ୍ଷା ଯାତ୍ରା କଲେ ଭଲ ପଇସା ମିଳେ। ସେଥିପାଇଁ ଅନେକ ସିରିଏଲ କଳାକାର ଟିଭି ପରଦାରୁ ମୁହଁ ଫେରାଇ ଯାତ୍ରା ମଞ୍ଚକୁ ଆସୁଛନ୍ତି। ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ଏକଥା କହିଛନ୍ତି ପରିଚିତ ଟିଭି ସିରିଏଲ ଅଭିନେତ୍ରୀ ତମସା ମିଶ୍ର। ଦେଢ଼ ବର୍ଷ ହେଲାଣି ଯାତ୍ରା ମଞ୍ଚରେ ଅଭିନୟ କରି ଢେର ଦର୍ଶକୀୟ ଆଦୃତି ସାଉଁଟିଛନ୍ତି ତମସା। ଏଡିଟ୍ ସ୍କ୍ରିନ୍ ନୁହେଁ, ଯାତ୍ରାର ଲାଇଭ୍ ମଞ୍ଚରେ ଅଭିନୟ କରିବା ଆହ୍ୱାନପୂର୍ଣ୍ଣ। ସିରିଏଲରେ ସୌଖିନ ଜୀବନଯାପନ କରେ କଳାକାର, କିନ୍ତୁ ଯାତ୍ରାରେ ବିନ୍ଦାସ ଲାଇଫଷ୍ଟାଇଲ୍। ଯାତ୍ରାରେ ଦର୍ଶକଙ୍କ ପ୍ରଶଂସା ସବୁଠୁ ବଡ଼ ପୁରସ୍କାର ବୋଲି ତମସା କହିଛନ୍ତି। 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ 5 ତାରିଖ ଯାଏଁ ବର୍ଷା ଲାଗି ରହିପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ।
ପବିତ୍ର ରକ୍ଷାବନ୍ଧନ ପାଇଁ ଅରୁନ୍ଧତୀର ସ୍ପେଶାଲ ଅଫର ବନ୍ଧନ। ପ୍ରତି କ୍ୟାରେଟ ହୀରା ମୂଲ୍ୟରେ 20,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ ସହ free gold coin. Pay 0 to start ଭଳି ମନ୍ଥଲି ପରଚେଜ ପ୍ଲାନ୍ ଏବଂ ପ୍ରିମିୟମ ରେଞ୍ଜର ସୁନା ଗହଣାରେ ଫ୍ଲାଟ୍ 50% ଅଫ୍ ସହ ଓଡ଼ିଶାରେ ପ୍ରଥମ ଥର ପାଇଁ ଅରୁନ୍ଧତୀରେ ହୀରାର ମାନ ପରୀକ୍ଷଣ ଯନ୍ତ୍ର। ଏବେ ସଠିକ ହୀରା ସହ ସଠିକ ମୂଲ୍ୟାଙ୍କନ।
ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବାଲେଶ୍ୱରରେ ଲଘୁଚାପ ବର୍ଷା ପ୍ରଭାବରେ କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। ସହରରେ କିଛି ଘଣ୍ଟା ବର୍ଷା ଫଳରେ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ସହରର ବାଲିଆ ରୋଡ, ଆଜିମାବାଦ, ଚିଡ଼ିଆପୋଲ, ମେଡିକାଲ ରୋଡରେ ରାସ୍ତା ଉପରେ ପାଣିର ସୁଅ ଛୁଟିଛି, ଯୋଗୁଁ ଟ୍ରାଫିକ୍ ସମସ୍ୟା ସହିତ ଯାତାୟାତ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ବର୍ଷା ପବନ ଯୋଗୁଁ ମେଡିକାଲ ଛକ ପାଖରେ ଥିବା ଏକ ଗଛ ଭାଙ୍ଗି ରାସ୍ତାରେ ପଡ଼ିଯାଇଛି। ଗତକାଲି ରାତି ଏବଂ ସକାଳୁ କିଛି ଘଣ୍ଟା ବର୍ଷା ପ୍ରଭାବରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷ ବର୍ଷ ଧରି ଡ୍ରେନେଜ ସମସ୍ୟା ଯୋଗୁଁ ସହରରେ ଏଭଳି କିଛି ଘଣ୍ଟା ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତ ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିଛି, ସେପଟେ ନଦୀର ଜଳସ୍ତର ବଢ଼ିଛି ଏବଂ ବାଲେଶ୍ୱର ସହର ଭିତରର ଚିତ୍ର ଆପଣ ଦେଖିପାରୁଥିବେ, ଅଣ୍ଟା ଉଚ୍ଚର ପାଣି ରହିଛି ଏବଂ ଅନେକ ଜାଗାରେ ଜଳମଗ୍ନ ଅବସ୍ଥା। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ଗଛ ପଡ଼ିଯାଇଛି, ତେଣୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନେକ ଜାଗା ଯେଉଁ ରହିଛି, ଆଜିମାବାଦ କହିବା, ଚିଡ଼ିଆପୋଲ କହିବା, ମେଡ଼ିକାଲ ରୋଡ଼ରେ ରାସ୍ତା ଉପରେ ପାଣି ଜମିଛି, ତେଣୁ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିଛି, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ନଦୀର ଜଳସ୍ତର ବଢ଼ିଛି, କିନ୍ତୁ ସେ ନଦୀ ଜଳସ୍ତର ବଢ଼ିଛି, କିନ୍ତୁ ସହର ଭିତରେ ବର୍ଷା ପାଇଁ ଡ୍ରେନେଜ୍ ଅସୁବିଧା ପାଇଁ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯାହାକି ଅନେକ ବର୍ଷ ଧରି ଲାଗି ରହିଛି। ଗତକାଲି ରାତି ଏବଂ ସକାଳୁ କିଛି ଘଣ୍ଟା ବର୍ଷା ପ୍ରଭାବରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବର୍ଷ ବର୍ଷ ଧରି ଡ୍ରେନେଜ୍ ସମସ୍ୟା ଯୋଗୁଁ ସହରରେ ଏଭଳି କିଛି ଘଣ୍ଟା ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ ଆସିଛି ଜନସାଧାରଣଙ୍କ ତରଫରୁ। ତ ଇଏ ବାଲେଶ୍ୱର ଜିଲ୍ଲା ଲଘୁଚାପ ବର୍ଷା ପ୍ରଭାବରେ କୃତ୍ରିମ ବନ୍ୟା ଦେଖାଦେଇଛି। ସହରରେ କିଛି ଘଣ୍ଟା ବର୍ଷା ଫଳରେ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱର ଯୋଡ଼ି ହୋଇଛନ୍ତି ପ୍ରସଞ୍ଜିତ ଦାସ। ପ୍ରସଞ୍ଜିତ, କ'ଣ ରହିଛି ଏବେ ପରିସ୍ଥିତି ବାଲେଶ୍ୱରରେ?
ନିଶ୍ଚିତ ଭାବରେ ଯୋଉ କଥା ଅଭିଷେକ ଆପଣ କହୁଥିଲେ, ବାଲେଶ୍ୱର ସହରରେ ଯଦି ଆପଣ ଦେଖିବେ କିଛି ଘଣ୍ଟା ବର୍ଷା ହେଲେ ବେହାଲ ପରିସ୍ଥିତି ହୋଇଯାଉଛି। ଅର୍ଥାତ୍ କୋଉଠି ନା କୋଉଠି ଆମେ କହିପାରିବା କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଗତକାଲି ଏବଂ ଆଜି ସକାଳୁ ଯଦି ଦେଖିବା କିଛି ଘଣ୍ଟା ବର୍ଷାରେ ବେହାଲ ହୋଇଛି ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳ। ଆମେ ଅଛୁ ବର୍ତ୍ତମାନ, ଇଏ ହଉଛି ବାଲେଶ୍ୱର ରେମୁଣା ଯୋଉ ବାଲିଆ ରାସ୍ତାରେ ଅଛୁ, ଯୋଉଠିକି ଚିତ୍ର ବର୍ତ୍ତମାନ ଦେଖନ୍ତୁ ଏକ ପ୍ରକାର ଟ୍ରାଫିକ ସମସ୍ୟା ବର୍ତ୍ତମାନ ଉପୁଜିଛି, ନାଇଁ ନଥିବା ଅସୁବିଧାର ଲୋକମାନେ ଉପୁଜୁଛି। ଇଏ ଆପଣ ଦେଖୁଛନ୍ତି ଯୋଉ ଚିତ୍ର, ଇଏ ହଉଛି କିଛି ଘଣ୍ଟା ବର୍ଷା ହେଲେ ଇଏ ଭଳି ପରିସ୍ଥିତି ବାରମ୍ବାର ସୃଷ୍ଟି ହୋଇଥାଏ। ଗତ ଚଳିତ ବର୍ଷ ଯଦି ଆପଣ ଦେଖିବେ ଯୋଉ ଭଳି ଭାବେ ବର୍ଷା ହୋଇଥାଏ, ଯଦି ଆପଣ ଦେଖିବେ ଲଘୁଚାପ ପ୍ରଭାବରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। ଇଏ ରାସ୍ତା ନୁହେଁ, ଆପଣ ଯଦି ଦେଖିବେ ଆଜିମାବାଦ ରାସ୍ତା ହଉ, ଚିଡ଼ିଆପୋଲ ହଉ, ସିନେମା ବଜାର ହଉ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ 3 ଫୁଟରୁ 4 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ରାସ୍ତାରେ ଚାଲିଛି, ଯାହାକୁ ନେଇକି ଲୋକମାନେ ଏକ ପ୍ରକାର ବର୍ତ୍ତମାନ ସମସ୍ୟା ଭୋଗୁଛନ୍ତି। ଏ ବସ୍ ବର୍ତ୍ତମାନ ରାସ୍ତାରେ ଛିଡା ହେଲା, ଲୋକମାନେ ଯୋଉ ଯାଉଥିଲେ, ଯେହେତୁ ଟ୍ରାଫିକ ସମସ୍ୟା ଉପୁଜିଛି, ତାକୁ ନେଇକି ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବେ ରାସ୍ତା ବନ୍ଦ ହେଇଯାଉଛି। ତ ଆକୁ ନେଇକି ଆପଣ କହିପାରିବା ଆମେ ଅନେକ ସମସ୍ୟାର ସମାଧାନ। ସାର୍, ଇଏ ଯୋଉ ଆପଣ ବର୍ତ୍ତମାନ ଆସିଛନ୍ତି, ବର୍ତ୍ତମାନ କିଭଳି ପରିସ୍ଥିତି, ବାରମ୍ବାର ଏଭଳି ପରିସ୍ଥିତି ସୃଷ୍ଟି
ଯେହେତୁ ବାରମ୍ବାର ହଉଛି, ପାଣି ତଳ ସ୍ତରରେ ଯୋଉ ପାଣି ଯିବା କଥା ସେଥିରେ ଲୋକଙ୍କ ମାନେ ଏନକ୍ରୋଚ କରି ଯାଇଛନ୍ତି, ସରକାରୀ ମାଡ଼ି ବସୁଛନ୍ତି, ଡ୍ରେନ୍ ପାଇଁ ଜାଗା ଛାଡ଼ିନାହାନ୍ତି। ତାଙ୍କର ଡ୍ରେନ୍ ପାଇଁ ନିହାତି ଛାଡ଼ିବା କଥା ଜାଗା, କିନ୍ତୁ ଛାଡୁନାହାନ୍ତି। ତା ଦ୍ୱାରା ପାଣି ଏଠି ଏକମେଣ୍ଟ ହେଉଛି, ଅନ୍ୟମାନେ ବହୁତ ଲୋକ ହଇରାଣ ହଉଛନ୍ତି।
ସମସ୍ୟାର ସମାଧାନ କେବେ ହବ? ବାରମ୍ବାର
ଆର ସମସ୍ୟା ସମାଧାନ ପାଇଁ ଆମେ ଗୋଟେ DPR କରିକି ମ୍ୟୁନିସିପାଲିଟି ତରଫରୁ ଦିଆଯାଇଛି। ଏଇ ପାଣିଟା ଆମର ହରିପୁର ଓଭର ହରିପୁର ବ୍ରିଜଟା ଯୋଉ ଅଛି ଆଗରେ କଲଭର୍ଟଟା, ସେଠି ପାଣି ପୁରା ପାଇଁ 14 କୋଟି ଟଙ୍କାର ଗୋଟେ DPR 8 ଦିନ ତଳେ ଆମର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ଯାଇଛି। ସେଟା ଆପ୍ରୁଭ ହେଇକି ଆସିଗଲା ପରେ ମାନେ ଆମର ଏଠି ଯୋଉ ଅଛନ୍ତି ଇନ୍ସପେକ୍ଟର ଅଫ ଲୋକାଲ ତାଙ୍କ ଥ୍ରୋରେ ଯାଇଛି। ସେଟା ଆପ୍ରୁଭାଲ ହେଇଗଲେ ହେଇଯିବ। ଏଟା ଆମର ମ୍ୟୁନିସିପାଲିଟିର ରୋଡ ନଥିଲା, ସେତେବେଳେ ବି ଆମକୁ ମାନ୍ୟବର ବିଧାୟକ, ମାନ୍ୟବର ବିଧାୟକ ରେମୁଣା ସମସ୍ତେ ଲାଗିବା ଦ୍ୱାରା ଏଟା ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରାଯାଇଛି। ଏଟା ଯେମିତି ହେଲେ ଆମେ କରିବୁ।
ପ୍ରସଞ୍ଜିତ, ସେ ସ୍କୁଲ ଛୁଆମାନେ କୁଆଡ଼େ ଯାଉଛନ୍ତି, ତାଙ୍କ ପାଖରୁ ଟିକେ ପ୍ରତିକ୍ରିୟା ନେଇପାରିବା କି?
ଆସନ୍ତା ବର୍ଷ ପ୍ରାୟ ପ୍ରୋବ୍ଲେମ ସଲ୍ଭ ହେଇଯିବାର ଆଶା କରାହଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ ଯୋଉଭଳି ଭାବେ ପରିସ୍ଥିତି, ଆଣ୍ଠୁଏ ଉଚ୍ଚର ପାଣିରେ ବର୍ତ୍ତମାନ ଯାଉଛନ୍ତି, କେତେ ଅସୁବିଧା ହଉଛି ଏ ପାଣିରେ ଆପଣ ଯାତାୟାତ କରୁଛନ୍ତି, କେତେ ଅସୁବିଧା ହଉଛି?
ବହୁତ ଅସୁବିଧା ହଉଛି, ଆମେ କଲେଜ ଯାଇପାରୁନି, ଆକାଶରେ କ୍ଲାସ ଅଛି, ଏକ୍ସାମ ହଉଛି, ବାକି ଯାଇ ହଉନାହିଁ କେବେ ବି। ଆଉ କାଲି ବି ଯାଇ ହବ କି ନାହିଁ, ବାକି ଆମର ଏକ୍ସାମ ଚାଲିଛି ଆକାଶରେ, ନିଟ୍ ପାଇଁ ଏକ୍ସାମ ଚାଲିଛି, ଆଉ ଯାଇପାରୁନି, ଏମିତି ଅସୁବିଧା ହଉଛି। ବସ୍ କୁ ବି ଆଲାଉ କରୁନାହାନ୍ତି। ଆମେ ଯିବୁ।
କୋଉଠୁ ଆସିଲେ ଆପଣ, କେତେ ପାଣିରେ ଆସିଲେ,
ରାମେଶ୍ୱର ମନ୍ଦିର ପାଖରୁ ଆସିଛେ।
କେତେ ଦୂର ଯିବେ ବର୍ତ୍ତମାନ?
ମୁଁ ଜାଣିନି ଏବେ, ମୁଁ ସିଧା ବି ଯାଇପାରିବିନି କାହିଁକିନା ବସ୍ ଆଲାଉ କରୁନି, ଆମ ଘରେ ବସ୍ ହିଁ ଯାଇତେ ପଡିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ନିଟ୍ ପରୀକ୍ଷା ରହିଛି, ଯୋଉ ଛାତ୍ରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ରାମେଶ୍ୱର ମନ୍ଦିର ନିକଟରୁ ଆସିଲେ। ଇଏ ବର୍ତ୍ତମାନ 3 ଫୁଟରୁ 4 ଫୁଟ ଉଚ୍ଚର ଯେହେତୁ ପାଣି ରହିଛି, ସେ ପାଣି ମଧ୍ୟ ଦେଇକି ଛାତ୍ରୀମାନେ ବର୍ତ୍ତମାନ ଆସିଲେ। ତ ଆକୁ ନେଇକି ଆମେ କହିପାରିବା ବିଭିନ୍ନ ବର୍ଗର ଲୋକମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାତାର ବର୍ଷା ରାତିରେ ହେଇଥିଲା ଏବଂ ସକାଳେ ମଧ୍ୟ ହେଇଥିଲା, ଯାହା ଫଳରେ ଲୋକମାନେ ବର୍ତ୍ତମାନ ଏଭଳି ସମସ୍ୟା ଭୋଗୁଛନ୍ତି। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବେ ଟ୍ରାଫିକ ସମସ୍ୟା ବର୍ତ୍ତମାନ ଉପୁଜିଛି, ଯାହାକୁ ନେଇକି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚିଛନ୍ତି।
ପ୍ରସଞ୍ଜିତ, ପ୍ରଶାସନ ତରଫରୁ ପାଣି ନିଷ୍କାସନ ପାଇଁ କିଛି ବ୍ୟବସ୍ଥା କରାଯାଉଛି କି?
ଯାହା କହୁଥିଲେ ଅଧିକାରୀ ବର୍ତ୍ତମାନ ସମୟ ନିଶ୍ଚୟ ଭାବରେ ଦେଖନ୍ତୁ, ବର୍ତ୍ତମାନ ଅଧିକାରୀ ପହଞ୍ଚିଲେଣି। ବର୍ତ୍ତମାନ ସମୟରେ ଆମେ କହିପାରିବା କିଭଳି ଭାବେ ଜଳ ନିଷ୍କାସନ ହବ ତାକୁ ନେଇକି ବର୍ତ୍ତମାନ ବ୍ୟବସ୍ଥା ଆରମ୍ଭ ହେଇଛି। ଆମେ କହିପାରିବା ମଟର ମାଧ୍ୟମରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ କିଭଳି ଭାବେ ଜଳ ନିଷ୍କାସନ ହେଇପାରିବ ତାକୁ ନେଇକି ବ୍ୟବସ୍ଥା ଆରମ୍ଭ ହେଇଯାଇଛି। ଆମେ କହିପାରିବା ଯେହେତୁ ଡ୍ରେନେଜ ସମସ୍ୟା ଏଇ ଅଞ୍ଚଳରେ ଉପୁଜିଛି, ତ ପାଖାପାଖି ପାଣି ନିଷ୍କାସନ ହବା ପାଇଁ କିଛି ଘଣ୍ଟା ଲାଗିପାରେ। ତ ଧୀରେ ଧୀରେ ଯେହେତୁ ବର୍ଷା ବର୍ତ୍ତମାନ ବନ୍ଦ ରହିଛି, ତ ତାକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସମୟରେ ଜଳ ଟିକେ ଟିକେ କମିଲାନି, କିନ୍ତୁ ଯେହେତୁ ଏଟା ଡାଉନ ଅଞ୍ଚଳ, ଆପଣ ଜାଣିଥିବେ ଏ ଯୋଉ ଆପଣ ଦେଖୁଛନ୍ତି ବାଲିଆ ରେମୁଣା ରାସ୍ତା, ଏଟା ସମ୍ପୂର୍ଣ୍ଣ ଭାବେ ଡାଉନ ଅଞ୍ଚଳ, ସେଇପାଇଁ ଜଳ ପୁରା ସମ୍ପୂର୍ଣ୍ଣ ଭାବେ ପାସ୍ କରିପାରୁନି ବା ନିଷ୍କାସନ ହେଇପାରୁନି। ସେ ଯୋଗୁଁ ଏସବୁଭଳି ସମସ୍ୟା ସୃଷ୍ଟି ହେଉଛି, ଲୋକମାନଙ୍କର ଦୁର୍ଦ୍ଦଶା ମଧ୍ୟ ବଢି ଯାଇଛି। ଆପଣ ଦେଖିପାରିବେ ଚିତ୍ର, ନିଶ୍ଚିତ ଭାବରେ ଆମେ କହିପାରିବା ଅତି ଦୁଃଖଦ ଘଟଣା। ଇଏ କେବଳ ଗୋଟିଏ ସ୍ଥାନ ନୁହେଁ, ଆପଣ ଯଦି ଦେଖିବେ ଆଜିଆବାଦ ହଉ, ଚିଡ଼ିଆପୋଲ ହଉ, ମତିଗଛ, ସିନେମା ବଜାର ହଉ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଡ୍ରେନେଜ ସମସ୍ୟା ଯୋଗୁଁ।
ପ୍ରସଞ୍ଜିତ, ଇଏ ତ ସହର ଭିତରେ ଡ୍ରେନେଜ ସମସ୍ୟା ପାଇଁ ଏମିତି କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। ଆମେ ଯେମିତି ଦେଖିଛେ କି ସୁବର୍ଣ୍ଣରେଖା, ଜଳକା, ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବଢ଼ିଛି, ଏବେ ଉପରମୁଣ୍ଡରେ ବର୍ଷା ହେଉଛି, ତ ବସ୍ତା, ଭୋଗରାଇ ସେ ଅଞ୍ଚଳର କ'ଣ ଏବେ ସ୍ଥିତି ରହିଛି, କ'ଣ ଖବର ଆସୁଛି? ଷଷ୍ଠ ଥର ବନ୍ୟା ହେଇସାରିଛି ସେ ଜାଗାରେ,
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ବର୍ତ୍ତମାନ ଭୋଗରାଇ ବାଲିଆପାଳରେ ବର୍ତ୍ତମାନ ସ୍ଥିତି ସେଭଳି ନାହିଁ, କାରଣ ଆପଣ ଯଦି ଦେଖିବେ ସୁବର୍ଣ୍ଣରେଖାରେ ଯୋଉ ଜଳସ୍ତର ବନ୍ୟା ପରିସ୍ଥିତି ସୃଷ୍ଟି ହେଲେ ଯାଇକି ସେ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ତ ଯେହେତୁ ଲଗାତାର ବର୍ଷା ହୋଇଛି, ତ ସେଭଳି ତଳିଆ ଅଞ୍ଚଳରେ କିଛି ସ୍ଥାନରେ।
ସେଭଳି ସ୍ଥିତି ନାହିଁ, କିନ୍ତୁ ଇଏ ସହର ଭିତରେ ପ୍ରଶାସନ ତରଫରୁ କିଛି ଡ୍ରେନେଜ ବ୍ୟବସ୍ଥା କରାଯାଉ ନାହିଁ, ଠିକ୍ ହିସାବରେ ପାଣି ନିଷ୍କାସନ କରାଯାଉ ନାହିଁ ବୋଲି ଏ କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ଖବର ସହିତ ଯୋଡ଼ିକି ଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ।